ଫାଇନାଲି ବହୁତ ଦିନର ଆଶା ଆମର ସଫଳ ହେଇଛି। ଆମେ ଆସି ଆଜି ହରିଦ୍ୱାରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ
ଗଙ୍ଗା ଆଳତି ଦେଖିବା ପାଇଁ ବର୍ତ୍ତମାନ
ଆପଣ ଯଦି ହରିଦ୍ୱାର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସହରରୁ ସିଧାସଳଖ ହରିଦ୍ୱାର ଆସିଯାଆନ୍ତୁ, ନଚେତ ଦିଲ୍ଲୀ, ଦିଲ୍ଲୀଠୁ ହରିଦ୍ୱାର ମଧ୍ୟ ଆପଣମାନେ ଆସିପାରିବେ। ଇଏ ହେଉଛି ହରିଦ୍ୱାର ରେଲୱେ ଷ୍ଟେସନ, ଯାହାକି ହରିଦ୍ୱାର ବସଷ୍ଟାଣ୍ଡ ଓ ରେଳ ଷ୍ଟେସନ ସାମ୍ନାସାମ୍ନି ରହିଛି। ଦେଖନ୍ତୁ, ଏଠି ପ୍ରବଳ ଲୋକ ବର୍ତ୍ତମାନ ହରିଦ୍ୱାରରେ ଆସି ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ ହରିଦ୍ୱାର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଇଏ ହେଉଛି ହରିଦ୍ୱାର ରେଲୱେ ଷ୍ଟେସନର ଦୃଶ୍ୟ। ଫାଇନାଲି ବହୁତ ଦିନର ଆଶା ଆମର ସଫଳ ହେଇଛି। ଆମେ ଆସି ଆଜି ହରିଦ୍ୱାରରେ ପହଞ୍ଚି ସାରିଛୁ। ଇଏ ହେଉଛି ହରିଦ୍ୱାର ରେଲୱେ ଷ୍ଟେସନର ସାମ୍ନା। ଇଏ ହେଉଛି ରୁମ୍। ସାର୍, ଭଲ ଲାଗୁଛି ଟିକେ ନାଇଁ? ଥକା ଲାଗୁଥିଲା ଟିକେ। ବାପରେ! ଇଏ ହେଉଛି ଫୋର୍ ବେଡ୍ ରୁମ୍। ଆମର ଦୁଇଟା ରୁମ୍ ନେଇଛି, ଏପଟେ ଗୋଟେ ରୁମ୍। ଇଏ ହେଉଛି ସମାନ ଫାଙ୍କ ଦେଖାଯାଉଛି। ଇଏ ହେଉଛି ସମାନ ଷ୍ଟେସନଟା। ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। Good morning Uttarakhand. ବର୍ତ୍ତମାନ 5ଟା ବାଜି 15 ମିନିଟ୍ ହେଇସାରିଲାଣି ଆଉ ସବୁ ସାର୍ମାନେ ମଧ୍ୟ ଉଠି ସାରିଲେଣି। ବର୍ତ୍ତମାନ ଜଣେ ଜଣେ ଆମେ ସବୁ ରେଡ଼ି ହେଉଛୁ। ଏଠୁ ଯିବୁ ପୁଣି ହରକି ପୌଡ଼ି, ଯେଉଁଠିକି ଆମେ ଗଙ୍ଗା ସ୍ନାନ କରିବୁ। ରେଡ଼ି? ବିଶ୍ୱାଳଙ୍କ ଖାଲି ମଳ ଭାଇ ବୋଧେ ରେଡ଼ି ହେଉଛନ୍ତି। ରେଡ଼ି? ଓକେ, ରେଡ଼ି, ଚାଲନ୍ତୁ ସବୁ। ଆଉ ଦେଖନ୍ତୁ, ଇଏ ସକାଳୁ ସକାଳୁ ସୂର୍ଯ୍ୟୋଦୟ, ଗଙ୍ଗା ନଦୀର ଦୃଶ୍ୟ। ସକାଳୁ ସକାଳୁ ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ମଧ୍ୟ ପ୍ରବଳ ଭିଡ଼। ଆମେ ତ ରାସ୍ତାରେ ଦେଖିଲୁ, ହଜାର ହଜାର ଲୋକ ଚାଲି ଚାଲି ମଧ୍ୟ ଆସୁଛନ୍ତି। ଏଠି ସକାଳ 6ଟା ଅଧେରେ ମଧ୍ୟ ସକାଳ ଆଳତି, ଗଙ୍ଗା ଆରତି ହେଉଛି ଏଠି। ଏଇଟା ଗଙ୍ଗା ଘାଟ। ଗଙ୍ଗେ ମୟା କି। ଦେଖନ୍ତୁ, ପ୍ରବଳ ଭିଡ଼। ମାଇ ଗଡ୍! ଏ ଦେଖନ୍ତୁ, ଗଙ୍ଗା ଘାଟରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ଶିବଜୀ, ହନୁମାନ ଜୀଙ୍କର ये प्रतिमा पूजा हो रहा है यहाँ पर। ये ଗଙ୍ଗା ନଦୀର ଭ୍ୟୁ ସକାଳୁ ସକାଳୁ ଦେଖନ୍ତୁ, ଚାରିଆଡ଼େ ଲୋକ କେମିତି ସ୍ନାନ କରୁଛନ୍ତି। ସୂର୍ଯ୍ୟୋଦୟ, ଏ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖନ୍ତୁ। ଏପଟେ ଗଙ୍ଗା ନଦୀ, ଏପଟେ ମଧ୍ୟ ଗଙ୍ଗା ନଦୀ ସ୍ନାନ କରୁଛନ୍ତି। ମଝିରେ ଏମିତି ଗୋଟେ ଡିଭାଇଡର ରହିଛି, ଉଭୟ ପଟେ ଗଙ୍ଗା ନଦୀ ଯାଉଛି। ଏପଟେ ଗଙ୍ଗା ନଦୀ, ଏପଟେ ବି ଗଙ୍ଗା ନଦୀ। इधर चलो, इधर।
ସ୍ୱାଗତମ ହରକି ପୌଡ଼ି। କାଲି ଏଇଠି ଚାଲିଥିଲା ଗଙ୍ଗା ଆଳତି। ହଜାର ହଜାର ଲୋକ ଦେଖନ୍ତୁ ଏଠି। ଇଏ ହେଉଛି ସେଇ ହରିଦ୍ୱାର ଗଙ୍ଗା ଆଳତି ପୀଠ, ଯେଉଁଠିକି ଆରତି ସ୍ଥଳ, ଯେଉଁଠି ଆରତି ସକାଳେ ଓ ସନ୍ଧ୍ୟାରେ କରାଯାଏ। ଦେଖନ୍ତୁ, ଏଠି ସବୁ ମୁଣ୍ଡନ କାର୍ଯ୍ୟ ଚାଲିଛି। ଏସବୁ ଯେଉଁ ଦେଖୁଛନ୍ତି ରୁମ୍ ସବୁ ଚାମ୍ବର ଗୁଡ଼ିକ, ଏଠି ସବୁ ଶ୍ରାଦ୍ଧ, ଅସ୍ଥି ବିସର୍ଜନ ସବୁ କରାହେଉଛି। ବ୍ରହ୍ମକୁଣ୍ଡ ହରକି ପୌଡ଼ି ଅସ୍ଥି ପ୍ରବାହ ଘାଟ, ଶ୍ରୀ ଗଙ୍ଗା ସଭା। ଏଠି ଅସ୍ଥି ବିସର୍ଜନ କରାଯାଉଛି, ଶ୍ରାଦ୍ଧ ବି କରାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ଅସ୍ଥି ବିସର୍ଜନ ସ୍ଥଳରେ ଜିତେନ୍ଦ୍ର ସାର୍ଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ସେ ତାଙ୍କ ମାଙ୍କର।
ଶ୍ରୀରାମ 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 ପତ୍ରମ।
କଳସ ସହ ନେଇଯାଅ, କଳସରେ ରଖନି, ଆଉ କଳସ ଛାଡ଼ିଦିଅ, ସେ ଅସ୍ଥି ଛାଡ଼ିଦିଅ ଭଲ କରିବ।
ବେଶୀ ଗାଧାନ ଥଣ୍ଡା ହେଇଯିବ ବୋଲେ ଆଉ ଥରେ ହଉ ଭଲ ନ ହେଲା ତ କରୁଛି।
ବର୍ତ୍ତମାନ ଆମେ
ଗଙ୍ଗା ଆଳତି ଦେଖିବା ପାଇଁ ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ ଆମେ ପୁରା ଫ୍ରେଶ ହେଇସାରିଛୁ ହୋଟେଲରେ। ଏବେ ହରକି ପୌଡ଼ି ଯାଉଛୁ, ଗଙ୍ଗା ଆଳତି ଦେଖିବୁ ସେଇଠି ସନ୍ଧ୍ୟା ସମୟରେ। ହରକି ପୌଡ଼ି ଗଙ୍ଗା ଆଳତି ଏଇଠୁ ଷ୍ଟେସନଠୁ ମାତ୍ର 2.5 କିଲୋମିଟର ଖଣ୍ଡେ ହବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଗଲେ ଗଙ୍ଗା ଆଳତି ଦେଖେଇଦେବି। ବର୍ତ୍ତମାନ ଆମେ ଚାଲିଲୁ ଗଙ୍ଗା ଆଳତି ଦେଖିବା ପାଇଁ। ରେଲୱେ ଷ୍ଟେସନ ଠାରୁ ଆଶ୍ରମକୁ ଏଠି ଆମକୁ ଅଟୋରେ ପ୍ରାୟ 200 ଟଙ୍କା ନେଇଗଲା। 10 ଜଣ ଗୋଟିଏ ଅଟୋରେ ଆସିଥିଲୁ। ପର ହେଡ଼୍ 200 ଟଙ୍କା ଲେଖେ, 200 ଟଙ୍କା ନେଲା। ପର ହେଡ଼୍ 20 ଟଙ୍କା ଲେଖେ 200 ଟଙ୍କା ନେଲା। ଆଉ କିଛି ଦୂର ରହିଯାଇଛି, ଏଠୁ ଆମକୁ ଚାଲି ଯିବାକୁ ପଡ଼ୁଛି କିଛି ଦୂର। ଏବେ ଗଙ୍ଗା ଆଳତି ଦର୍ଶନ କରିବୁ। ତ ଚାଲନ୍ତୁ, କ'ଣ ସବୁ ବ୍ୟବସ୍ଥା ରହିଛି ଦେଖିବା। ପ୍ରବଳ ଲୋକ, ଏବେ ତ ବହୁତ ଲୋକ ଜମା ହେଇସାରିଲେଣି। ଏଠି ଦେଖନ୍ତୁ, ଗଙ୍ଗା ସ୍ନାନ କରୁଛନ୍ତି ବହୁତ ଲୋକ। ଗଙ୍ଗା ଆଳତି ସେପଟେ କୋଉଠି ହଉଥିବ ବୋଧେ ଆଉ। ସେଇଟା ପରା।
ଦେଖନ୍ତୁ, ପ୍ରବଳ ଲୋକ ଗଙ୍ଗା ସ୍ନାନ କରୁଛନ୍ତି। ଏ ସାମ୍ନା ପଟେ ଏପଟେ ଗଙ୍ଗା ଆଳତି ହେଉଛି, ଆମେ ସେଇଠିକି ବର୍ତ୍ତମାନ ଯିବା। ବାପରେ, ପ୍ରବଳ ଲୋକ ଭାଇ। ଦେଖନ୍ତୁ, ଗଙ୍ଗା ଆଳତି ଦେଖିବା ପାଇଁ ହଜାର ହଜାର ଲୋକ ଦେଖନ୍ତୁ।
ପିଲା ଲୋକ ହେଲେ।
ଦେଖିବା।
ଗଙ୍ଗା ଆଳତି ସରିଯାଇଛି। ବହୁତ ସୁନ୍ଦର ଭାବରେ ଗଙ୍ଗା ଆଳତି ଦର୍ଶନ ହେଲା, କିନ୍ତୁ ସାମ୍ନା ପଟେ ରହିଥିଲା, ଆଉ ଟିକେ ଭଲ ହେଇଥାନ୍ତା ବୋଧେ। କିନ୍ତୁ ଆମେ ଫ୍ରେଶ୍ ହେଇ ଆସିଲା ଟିକେ ଲେଟ୍ ହେଇଗଲା, ତ ଗଙ୍ଗା ଆଳତି ଦର୍ଶନ କରିପାରିଲୁନି ଆମେ। ଜୟ ମା। ହର କି ପୌଡ଼ି ହରିଦ୍ୱାରରେ ଗଙ୍ଗା ଆଳତି ଦର୍ଶନ କରିସାରିବା ପରେ ଆମେ ଆମର ରୁମ୍କୁ ଫେରି ଆସିଥିଲୁ ଏବଂ ଦ୍ୱିତୀୟ ଦିନରେ ହରିଦ୍ୱାରରେ ଥିବା ଅନ୍ୟ ସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଏକ୍ସପ୍ଲୋର୍ କରିଥିଲୁ। ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହରିଦ୍ୱାର କେଉଁ ସବୁ ସ୍ଥାନ ଏକ୍ସପ୍ଲୋର୍ କରିଥିଲୁ, ନିଶ୍ଚିତ ଭାବରେ ଦର୍ଶାଇଦେବି। ଆପଣ ଯଦି ହରିଦ୍ୱାର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ 3 ଦିନର ପ୍ରୋଗ୍ରାମ୍ ରଖନ୍ତୁ, ଯାହାଫଳରେ ଆପଣ ସବୁ ଜାଗାକୁ ଫ୍ରିଲି ଏକ୍ସପ୍ଲୋର୍ କରିପାରିବେ ଏବଂ ମାର୍କେଟିଂ ମଧ୍ୟ କରିପାରିବେ। ଇଏ ହରିଦ୍ୱାରର ମିଲ୍ସ ରହିଛି, ଯାହାର ପ୍ରାଇସ୍ ରହିଛି 130 ଟଙ୍କା। ଦେଖନ୍ତୁ, ରାଇସ୍, ଏଇଟା ରୁଟି, ଟିକେ କାକୁଡ଼ି, ଇଆଡ଼େ ଦହି ବୁନ୍ଦି, ଇଏ ରହିଛି ଆମର ପନିର ମଟର, ଇଏ ଡାଲି ଆଉ ଡାଲ ଫ୍ରାଏ ଆଉ 130। ଭଲ ଲାଗୁଛି ଖାଇବାକୁ? ବାବୁ, ବିଶାଳ ବାବୁ, ଖାଇବାକୁ ଭଲ ଲାଗୁଛି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ପ୍ରେଜେଣ୍ଟ କରିପାରିବି। Thanks for watching.